ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧୁନୁ, ଯିବା। ଆମେ ଏବେ ଚାଲିଲୁ, ବେବିର ବାଲବାଡ଼ିକି ଯାଉଛୁ। ତ ସେଠିକି ଚାଲନ୍ତୁ। ବେବିର ବାଲବାଡ଼ି, ଏଠି ଗୋଆରେ ଯେଉଁ ବାଲବାଡ଼ି ଅଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଆସନ୍ତୁ ଯିବା। ବାଲବାଡ଼ି। ଏଇପଟ ସାଇଡ଼୍ରେ ପାହାଡ଼ ଉପରକୁ ଯିବା ରାସ୍ତା। ଯାଇଛୁ ତୁ? କୁନିଟେ ହେଇଥିଲୁ ଯାଇଥିଲୁ। ଭାଇ, ଆଣ୍ଟି ଆମେ ସବୁ ଯାଇଥିଲେ। ହଁ। ବେବିର ବାଲବାଡ଼ି ପାଖେଇ ଆସିଲା ଏ ପାଖରେ। ନବା ବା, ଆମେ ନବା ପରା। ହୁଁ। ଏଇଟା ଦେଖନ୍ତୁ, ପାହାଡ଼ଟା ଏଇଠି ଦେଖାଯାଉଛି। ପୁରା କାଟିକି ପୁରା ଘର କରିଦେଇଛନ୍ତି, ରାସ୍ତା କରିଦେଇଛନ୍ତି। ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ଆମେ ବି ଯେଉଁଠି ରହୁଛେ, ସେଇଟା ପାହାଡ଼ କାଟିକିନା ଘର ହେଇଛି। ବେବିର ବାଲବାଡ଼ି ଆସିଗଲା। ଏଇ ହଁ, ତୁ ଏଠି ଠିଆ ହେଇତା, ମୁଁ ଦେଖୁଛୁ ଏଠି। ପପି। ବେବିର ପୋଲିଓ କାର୍ଡ଼ ମିଳୁନଥିଲା। ପୋଲିଓ କାର୍ଡ଼ ମାନେ ଏଇଟା ଆମର 27 ତାରିଖ, ଫେବୃଆରୀ 27ରେ ତ ଥାଏ ପୋଲିଓ ଦିବସ ଥାଏ, ଯେଉଁଟା ପୋଲିଓ ଦିଆଯାଏ। ଏଇଟା ଚିରିବୁନି ଧନ, ନହେଲେ ପୋଲିଓ ନେଇପାରିବୁନି, ଦେବେନି, ବୁଝିଲୁ? ମାମାକୁ ଦେବୁ। ଆଉ ଏଇ ବୁକ୍ଟା ପାଉନଥିଲେ, ଖୋଜିକିନା ପାଇଲେ, ଯେଉଁଟା ବାଲବାଡ଼ି ବୁକ୍ଟା। ଦେ, ୟା ଭିତରେ ପୁରେଇ ଦେ। ଆରେ, ଆମ ଘର ପାଖରେ କେତେ ପପି ଅଛନ୍ତି, ଚାଲ ଦେଖିବୁ। ଏଠି କ'ଣ ଦେଖିବୁ? ଏଇଆ ଆଗରେ ପୁରା ଫ୍ରଣ୍ଟରେ ଯେଉଁଟା ଦେଖୁଛନ୍ତି, ସେଇଟା ଆମ ବିଲ୍ଡିଂ। ତ ଏଇଟା ପାହାଡ଼ କଟା ହେଇଛି ବୋଲି ସବୁ କଟା ହେଇକି ସବୁ ଘର ହେଇଛି। ସେଥିପାଇଁକା ଦେଖନ୍ତୁ, ପୁରା ଉଞ୍ଚାରୁ ଆମ ଘରଟା, ମାନେ ପୁରା ଉଞ୍ଚାରୁ ନିଚାକୁ ଯାଉଛି। ଖୋଲ ଗେଟ୍, ଖୋଲ। ଆମେ ଏବେ ଘର ପାଖରେ ପହଞ୍ଚିଗଲେ। ଏବେ ବୁକ୍ଟା ରଖିଦେଇକିନା ବେବିର ଦୋକାନ ଟିକେ ଯିବୁ। ଆସିଯାଅ ବେବି। ବେବିର ବୁକ୍ ମିଳୁନଥିଲା, ମୁଁ ଭାବିଲି କୁଆଡ଼େ ହଜିଗଲା, ତ ଫାଇନାଲି ମିଳିଗଲା। ଆଜି ହେଉଛି ଆମର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ତ ହଜବେଣ୍ଡଙ୍କର ଫାର୍ଷ୍ଟ ସିଫ୍ଟ ଅଛି, ସେଥିପାଇଁକା ଆମେ ମନ୍ଦିର ବି ଯାଇପାରିଲୁନି। ହଜବେଣ୍ଡ ଆସିଲେ 4:30, 5ଟା ବେଳକୁ ଆସିଯିବେ। ଆସିଲେ ଆମେ ମନ୍ଦିର ଯିବୁ।
ଆଉ ସେମିତି କିଛି ଆମର ମ୍ୟାରେଜରେ, ଏ ଯେଉଁ ମ୍ୟାରେଜ୍ ଆନିଭର୍ସରୀରେ ସେମିତି କିଛି ଆମେ ସେଲିବ୍ରେଟ୍ କରୁନି। ବାସ୍ ଖାଲି ମୁଁ କିନ୍ତୁ ମାନେ ଖାଇବା ଉପରେ ବନାଏ, ବେଶୀ ନନଭେଜ୍ ଭଲ ଲାଗେ। ତ ଆମର ବାବାଙ୍କର ବ୍ରତ ହେଉଛି, ସେଥିପାଇଁକା ଆଉ ହେବନି, ନନଭେଜ୍ ହେବନି, ସେଥିପାଇଁକା ଭେଜ୍ ଉପରେ ବନେଇବି। ସେଥିପାଇଁ ଏବେ ଯାଉଛି ଦୋକାନ, ଦୋକାନରୁ କ'ଣ ଆଣିବି, ଆଣିକିନା ତ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଯେଉଁ ଡିସେସ୍ ସବୁ ବନେଇଥିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲିଲୁ ଆମେ ଦୋକାନ। ଦୋକାନରୁ ଆସିଲା ପରେ ଷ୍ଟାର୍ଟ କରିବି ବନେଇବା। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। ଯେତେବେଳେ ରୋଷେଇ କରିବି ସେ ଭିଡ଼ିଓ ଆପଣମାନଙ୍କ ସହିତ ଅଲଗା ଅଲଗା ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ଏ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ରଖୁଛି, ରହୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ। ବେବି ଖାଇବ, ମାମା ଖାଇବନି? କାଇଁ, ପୁରା ଖାଇଲେ କ'ଣ ହବ? ଅଳ୍ପ ଖାଇବ। ଆଚ୍ଛା ହଉ, ତୁ ଖା ପୁରା।